ଆକ୍ଚୁଆଲି ସେମାନେ ଏଇ ପଡ଼ିଆକୁ ଆସନ୍ତି, ତ ତାଙ୍କ ସାଙ୍ଗରେ ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ମୁଁ ତାଙ୍କୁ ସବୁବେଳେ ଖାଇବା ପିଇବାକୁ ଦିଏ, ଆଉ କେଉଁଠି ରାସ୍ତାରେ ଠିଆ ହେଇଥିଲେ ତାଙ୍କୁ ଶୋଇଥିଲେ ଘଉଡ଼େଇ ଦିଏ। ତ ଏମିତି ଗୋଟେ ହେଇ ହେଇକା ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ତ ତାପରେ ସେ ଅଳ୍ପ ଦିନ ପୂର୍ବରୁ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଥିଲା ଏଇ କ୍ରିଷ୍ଣାଙ୍କ ସକାଶେ। ସେ ତାଙ୍କୁ ତାଙ୍କର ଯେଉଁ ଫ୍ରେଣ୍ଡସିପ୍ର ଫଟୋ ଦେଖେ, ମୁଁ ଏଇ ପାଖରେ ରହେ, ତ ମୋ ବାଲକୋନିରୁ ସେ ମୋତେ ଦେଖାଯାଆନ୍ତି। ତ ମୁଁ ତାଙ୍କୁ ସବୁବେଳେ ଅବଜର୍ଭ କରେ। କାଳି ପଳେଇଲେ ନାଲିକୁ ଅଟକେଇଥିବ ଦେଖିବା ପାଇଁ, ତ ନାଲି ବାହାରିଲେ କାଳି ତା ପଛେ ପଛେ ଆଗେ ଆଗେ ଆଗକୁ ଯିବ। ତ ଯେଉଁଠି କାଳି ଥିବ ପ୍ରାୟ ନାଲି ଥିବ, ନହେଲେ ନଥାନ୍ତି। କିନ୍ତୁ ସେଦିନ ଅକସ୍ମାତ ମାନେ ଦୁର୍ଘଟଣା ଘଟିଗଲା। 1 ତାରିଖ ଅକ୍ଟୋବରରେ ସକାଳୁ ଆମେ ଦେଖିଲୁ ସେ 2 ଜଣ ହିଁ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି, ଆମରି ମଣିଷମାନଙ୍କ ଅବହେଳା ଯୋଗୁଁ। ଆଉ
ଆକ୍ସିଡେଣ୍ଟ ମ୍ୟାମ୍ କେମିତି ହେଇଥିଲା? ମାନେ କୋଉ ଟ୍ରକ୍ ପିଟି ଦେଇଥିଲା?
ଟ୍ରକ୍ ହିଁ ପିଟି ଦେଇଥିବ। ସେ ପଡ଼ିଥିଲେ ଆକ୍ଚୁଆଲି, ଜଣେ ନାଲି ପଡ଼ିଥିଲା ଆଉ କାଳି ପଡ଼ିକିନା ତାକୁ ଦେଖିବା ନହେବା ଅବସ୍ଥାରେ ସେ ପଡ଼ିଥିଲା।
ଆଉ ଗୋଟେ କଥା, କୋଉଠି ରକ୍ତ ସମ୍ପର୍କକୁ ପଚାରୁନାହାନ୍ତି, ପର କରିଦେଉଛନ୍ତି ଆପଣ କେମିତି?
ଆପଣ ଆଖିରୁ
ସେମାନଙ୍କର ଭଲ ପାଇବା ନିସ୍ୱାର୍ଥପର, ତ ତେଣୁ ତାଙ୍କୁ ଆଉଁସି ଦେଲେ ସିଏ। ମୋର ଏଠି ପେଟ୍ ବି ଅଛନ୍ତି, ମୋର ଗୋଟେ ଛବିଲି ବୋଲି ଆଗରୁ ଗାଈ ବି ଥିଲା। ପେଟ୍ କରିବା ଅପେକ୍ଷା ଆମେ ଏଇମାନଙ୍କୁ ପେଟ୍ କରିଲେ ତାଙ୍କ ଭଲ ପାଇବାରେ ସେ ତ ଆପଣ ଡାକିଲେ ବି ସେ ଆସିବେ, ବୁଝିପାରିଲେ? ମଣିଷ ହେଲା ସ୍ୱାର୍ଥପର, କିନ୍ତୁ ଏମାନେ ସ୍ୱାର୍ଥପର ନୁହନ୍ତି। ଏମାନଙ୍କୁ ଥରେ ଖାଇବାକୁ ଦେଇଥିଲେ ସିଏ ଆଉ ଥରେ ଆପଣଙ୍କୁ ଦେଖୁଥିବେ, ଚାହୁଁଥିବେ, ଡାକିଦେଲେ ଶୁଣୁଥିବେ।
ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯୋଉମାନେ ଆମର ଗୃହପାଳିତ ପଶୁ
ଆପଣ କଥା
ତାଙ୍କୁ ବି ତ ଲୋକ ଛାଡ଼ି ଦେଉଛନ୍ତି।
ଗାଈମାନଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି, କିନ୍ତୁ କୁକୁରମାନଙ୍କୁ ଘରେ ରଖୁଛନ୍ତି।
ସେଇଟା ମଣିଷମାନଙ୍କର ଚିନ୍ତାଧାରା, ସମସ୍ତଙ୍କୁ ତ ଆମେ ବଦଳାଇ ପାରିବାନି। ତଥାପି ଗାଈମାନଙ୍କୁ ଯଦି ରଖୁଛନ୍ତି ତାଙ୍କର କିଛିଟା ଇଏ କରିବା ଦରକାର, ମାନେ ତାଙ୍କୁ ଯତ୍ନ ନେବା ଦରକାର, କେୟାର ନେବା ଦରକାର। ତାଙ୍କୁ ଯେଉଁ ଆମେ କ୍ଷୀର ପାଇଁ ରଖୁଛେ, ଏ ପଡ଼ିଆ ଅଛି ଇଏ ଅଛି ବୋଲି ତାଙ୍କୁ ଛାଡ଼ି ଦେଉଛେ, ପୁଣି ଠିକ୍ ସମୟରେ ସେ ଯାଉଛନ୍ତି। ସେମାନେ ଏତେ ଭଲ ଯେ ତାଙ୍କୁ ଅବଜର୍ଭ କରିବେ, ସକାଳ 8ଟା ହେଲେ ସେ ପଳେଇବେ, ପୁଣି କ୍ଷୀର ଦେଇକି ପୁଣି ତାଙ୍କୁ ସେମାନେ ଛାଡ଼ିଦେବେ, ସେ ପଳେଇ ଆସେ। କିନ୍ତୁ ଏଇଟା ଭୁଲ କଥା। ଯଦି ତୁମର ନାହିଁ ତୁମେ ତାଙ୍କର ଇଏ କରନି, ଫାଇଦା ଉଠାନି। ତାଙ୍କୁ ରଖୁଛ ଯଦି ପିଲାଙ୍କ ଭଳିଆ ପାଳ, ତମ ପିଲା ଯେମିତି ସେ କୁନି କୁନି ବାଛୁରୀଙ୍କୁ ସେମାନେ ଛାଡ଼ି ଦେଉଛନ୍ତି, ବଡ଼ ବଡ଼ ଗାଈଙ୍କ କଥା ଛାଡ଼ନ୍ତୁ।
ଜଗା ବୁଢ଼ୀଙ୍କ ସାଙ୍ଗେ ଆପଣଙ୍କ ସମ୍ପର୍କ କେତେ ଦିନ?
ବେଶୀ ଦିନ ନୁହଁ, ଗୋଟେ ମାସ ପୂର୍ବରୁ ଏଇ ଫ୍ରେଣ୍ଡସିପ୍ ଡେଠୁ ଆକ୍ଚୁଆଲି ତାଙ୍କୁ ମୁଁ ଦେଖିଥିଲି। ତାପରେ ପରେ ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ଦେଖିବା, ତାଙ୍କୁ ଅବଜର୍ଭ କରିବା ସବୁବେଳେ ମୁଁ କରେ। ସେ ଏଇ ପଡ଼ିଆକୁ ଆସନ୍ତି କିଛି ଦିନ, 2 ଦିନ ପୂର୍ବରୁ। ତ ମାନେ ସେ ଛୋଟ ପିଲା ଯେମିତି ଡେଇଁ ଡେଇଁ କୁଦି କୁଦି ଖେଳନ୍ତି, ତାଙ୍କୁ 2 ଦିନ ପୂର୍ବରୁ ଦେଖିଥିଲି। ଏଠି ମେଳା ଲାଗିଥିଲା, ସେ ମେଳାର ଇଏ ଖୋଲା ହେଇନଥିଲା। ସେ ଆଉ 2 ଜଣ ଷଣ୍ଢଙ୍କ ସାଙ୍ଗରେ, ଛୋଟ ଛୁଆଙ୍କ ସାଙ୍ଗରେ ଡେଇଁ ଡେଇଁ କୁଦି କୁଦି ଖେଳୁଥିଲେ। ମୁଁ ଭାବିଲି କେତେ ସୁନ୍ଦର ସେମାନେ ଡେଇଁ ଡେଇଁ କୁଦି କୁଦି ଖେଳୁଛନ୍ତି। ମାନେ ବଡ଼ ବଡ଼ ତ ଷଣ୍ଢ ହେଇ ବାବା ମାନେ ବଡ଼ ବଡ଼ ହେଇଗଲେଣି, ତ ଏମାନେ କୁନି ପିଲାଙ୍କ ଭଳିଆ କେମିତି ଡେଇଁ ଡେଇଁ ଖେଳୁଛନ୍ତି। ତ ସବୁବେଳେ ତାଙ୍କୁ ଦେଖି ଦେଖି ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ଆଉ
ଏକାଦଶୀରେ ଆଜି କଣ କେମିତି କରୁଛନ୍ତି?
ତାଙ୍କର ଏସବୁ ବ୍ୟାନର ହେରିକା ଲାଗିକି ଆମର ତାଙ୍କର ହୋମ ଯଜ୍ଞ ହେଉଛି, ଏକାଦଶୀରେ ପୂଜା ହେଉଛି ଯେମିତି ହଏ, ସମସ୍ତେ ଖାଇବା ପିଇବା ବି ହେଇଛି, ପ୍ରସାଦ ହେବ, ଆଉ ହରେ କୃଷ୍ଣ ହରେ ରାମ କୀର୍ତ୍ତନ ବି ହେଉଛି, ଆଉ 200-300 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ଅଛି, ଆଉ ପଶୁପକ୍ଷୀମାନେ ଖିଚୁଡ଼ି ବ୍ୟବସ୍ଥା ଅଛି।
ଆପଣ ଆଖିରୁ ଭଏସ ଜଣାପଡୁଛି ଆପଣ ବହୁତ ଦୁଃଖିତ ଅଛନ୍ତି। ତ ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି ଇଏ ମଲା ପରେ ଆପଣ?
ଆକ୍ଚୁଆଲି ସମୟ ହିସାବରେ ସବୁ ତ ଇଏ ମାନେ ମନର କଷ୍ଟଟା ଟିକେ ଟିକେ ଲାଘବ କରିବାକୁ ପଡ଼େ, କାରଣ ସେମାନେ ତ ଆଉ ଆସିବେନି ପାଖକୁ। ତଥାପି ତାଙ୍କୁ ଭୁଲିବା ସମ୍ଭବ ନୁହେଁ, କାରଣ ତାଙ୍କ ସାଙ୍ଗରେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇଯାଇଥିଲା।
ତ ଆଗକୁ ବି ଆପଣ ମିସ୍ କରିବେ ତାଙ୍କୁ ବହୁତ।
ନିଶ୍ଚୟ ମିସ୍ କରିବି। ଯେଉଁ ଯେତେବେଳେ ଅନ୍ୟ କାଳି ବାଛୁରୀଙ୍କୁ ଦେଖୁଛି, ନାଲି ବାଛୁରୀଙ୍କୁ ଦେଖୁଛି, ତାଙ୍କୁ ତ ମିସ୍ ମୁଁ ନିଶ୍ଚୟ କରୁଛି।